ମଣ୍ଡିରେ ମିଲର ଏବଂ ମିଲ୍ ଏଜେଣ୍ଟର ଦାଦାଗିରି। ସରକାର କହୁଛନ୍ତି ବିନା କଟନୀ ଛଟନୀରେ ଧାନ କିଣାଯିବ, କିନ୍ତୁ ମଣ୍ଡିରେ ଚାଲିଛି ମିଲରଙ୍କ ମନମାନି। କିଲେ 2 କିଲୋ ନୁହେଁ, କ୍ୱିଣ୍ଟାଲ ପିଛା 5 କେଜି ଧାନ କଟନୀ ଛଟନୀ ପାଇଁ ବାଧ୍ୟ କରୁଛନ୍ତି। ଅରାଜି ହେଲେ ଚାଷୀଙ୍କୁ ଧମକ ଚମକ ବି ଦେଉଛନ୍ତି। ବରଗଡ଼ ପଦ୍ମପୁରର ଏକ ମଣ୍ଡିରେ ଚାଷୀ ମିଲର ଏଜେଣ୍ଟ କଥା କଟାକଟି ଭିଡିଓ ଭାଇରାଲ ହୋଇଛି। ଏପଟେ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀଙ୍କ କଷ୍ଟ ଅର୍ଜିତ ଉତ୍ପାଦ। ବଲାଙ୍ଗୀର ମୁରିବାହାଲ ବ୍ଲକ ବଡ଼ ସାଇମରା ମଣ୍ଡିରେ ଉତ୍ପାତ ମଚାଇଛନ୍ତି ହାତୀପଲ। ପାଖାପାଖି 13 ଟିକିଆ ହାତୀପଲ 60 ବସ୍ତାରୁ ଅଧିକ ଧାନ ନଷ୍ଟ କରିଛନ୍ତି। ଯେତିକି ଖାଇଛନ୍ତି ତାଠାରୁ ଅଧିକ ନଷ୍ଟ କରିଛନ୍ତି। ଏହାକୁ ନେଇ ଚାଷୀ ହତାଶ ହୋଇ କ୍ଷତିପୂରଣ ବି ଦାବି କରିଛି। ମୁରିବାହାଲ ତହସିଲଦାର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ରାତିରେ 2 ବଜେ ଆଡ଼େ ଏଇଟା ହେଇଛେ। ଆମେ ତ ସିସି କ୍ୟାମେରାରୁ ରାତି ଦେଖବାକେ ମିଳିଲା, ଆମର ଫୋନ୍ରୁ ଏଇଟା ଥିଲା। ହାତୀ ଏଇଟା ଆସିକିରି ସବୁ ସାଇଡ଼୍ ସାଇଡ଼୍ର ବସ୍ତା, ଯେତେ ଲୋକର କିଛି ନହେଲେ 8-10 ଲୋକ ଚାଷୀର ବସ୍ତା ଫାଡ଼ି ଦେଇକିରି ଖାଇ ଦେଇଛନ୍।
ତ ରାତିରେ ପଶିକି ସେମାନେ ଯାହା ଜଣାପଡ଼ୁଛି, ଆସେସମେଣ୍ଟ କଲେ ଜଣାପଡ଼ିବ, ବଟ୍ 50ରୁ ଅଧିକା ବସ୍ତା ନଷ୍ଟ କରିଛନ୍ତି ବୋଲି ଜଣାପଡ଼ୁଛି। ଆଉ ଡିଟେଲ୍ ଆମର ଇନକ୍ୱାରି ଚାଲିଛି ଏଇଟା। ଆଉ ତାଙ୍କର କେମିତି କମ୍ପେନସେସନ୍ ହେବ, କ'ଣ ହେବ, ସେ ଉପରେ ଆମେ ହାୟର ଅଥରିଟିକୁ ଜଣେଇଛୁ ସେଇଟା, ଆଉ ତାଙ୍କର ବିହିତ ପଦକ୍ଷେପ ନିଆଯିବ।
ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ସବୁଠି ମଣ୍ଡି ଅବ୍ୟବସ୍ଥା। 2 ସପ୍ତାହ ହୋଇଗଲା ରାୟଗଡ଼ା ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ସ୍ଥିତ ମଣ୍ଡିରେ ପଡ଼ି ରହିଛି 5000 ବସ୍ତା ଧାନ। ଏଫ୍ଏକ୍ୟୁ ମାନର ନୁହେଁ ବୋଲି କହି ମିଲର ବି କିଣୁନାହାନ୍ତି। ତେଣୁ ଶୀତ କାକରରେ ଧାନକୁ ଜଗି ରହିଛନ୍ତି ଚାଷୀ। ଚାଷୀଙ୍କ ସହିତ ମିଶି ମଣ୍ଡିରେ ବସି ରହିଛନ୍ତି ବିଷମକଟକର ବିଧାୟକ ନୀଳମାଧବ ହିକକା। କହିଛନ୍ତି ସବୁ ଧାନ ନ ଉଠିବା ପର୍ଯ୍ୟନ୍ତ ସେ ମଣ୍ଡିରେ ବସି ରହିବେ।
କହୁଛନ୍ତି ଯେ ଆମର ତ 6 କେଜି କାଟିଲେ ସେ ଉଠେଇବି ବୋଲିକିରି ବି ମିଲର ମାନେ ସାଙ୍ଗରେ କଥା ହେବ ବୋଲିକିରି କହିଲେ। ଆମେ 4 କେଜି ଦେବୁ ବୋଲି ବି ସେ ତାଙ୍କେ ରାଜି ହେଲେ ନାହିଁ, ପଳେଇଲେ। ଏପର୍ଯ୍ୟନ୍ତ କିଛି ତାର ବ୍ୟବସ୍ଥା କରାହେଉନାହିଁ। ଆଉ ଧାନ ଏଠି ପଡ଼ିଛି ଆଜ୍ଞା, ତାକେ ଜଗି ଟିକେ ରହିଛୁ।
ସରକାର ଡିକ୍ଲେୟାର କଲେ ଯେ 31 ଟଙ୍କାରେ ନେବ ବୋଲିକି, କିନ୍ତୁ ଧାନ କେଉଁ ମାନର ଯିବ, କେମିତି ଯିବ, ତାର କିଛି ଗାଇଡ଼ଲାଇନ୍ସ ଏପର୍ଯ୍ୟନ୍ତ ଦେଇନାହାନ୍ତି। ମିଲର ବାଲାମାନେ ଫଙ୍କି ମାରୁଛନ୍ତି, ଏଫ୍କ୍ୟୁ ନହେଲେ ଆମେ ଧାନ ନେବୁ ନାହିଁ ବୋଲି। ଏଫ୍କ୍ୟୁ କ'ଣ ଚାଷୀ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। ସରକାର କହୁଛନ୍ତି ସବୁ ଧାନ କିଣିବୁ ବୋଲିକି, କିନ୍ତୁ ମିଲର କହୁଛନ୍ତି ବିନା ଏଫ୍କ୍ୟୁରେ ଆମେ କିଣିବୁ ନାହିଁ ବୋଲିକି। ଏହିପରି 5000 ବସ୍ତା ଧାନ ଏଠାରେ ପଡ଼ିଛି।
ଚାଷୀ ସପ୍ତାହଟେ ହେଲା ଏତେ ଦୁର୍ଦ୍ଦଶାରେ ରାତି ଦିନ ଏଠି କାକର ପଡ଼ି ବସିଛନ୍ତି। ସରକାର ଏପର୍ଯ୍ୟନ୍ତ ତାଙ୍କ ଚେତା ଏପର୍ଯ୍ୟନ୍ତ ପଶିନି। ତେଣୁ ଆଜି ମୁଁ ଆସିଛି, ଧାନ ଉଠିବ, ମୁଁ ଏଠୁ ଉଠିବି।
ପଦ୍ମପୁରରୁ ନୀଳକଣ୍ଠ ଦାସ, କଣ୍ଟାବାଞ୍ଜିରୁ ପୁଷ୍ପା କେତୁ ଏବଂ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।